ସାରା ଓଡ଼ିଶାରେ ଦୁର୍ଗା ପୂଜାରେ ରିଲିଜ୍ ହୋଇଛି ତିନି ସୁପରଷ୍ଟାରଙ୍କର ତିନୋଟି ଫିଲ୍ମ। ଅରିନ୍ଦମ ରାୟଙ୍କର ରାମ, ସିଦ୍ଧାନ୍ତ ମହାପାତ୍ରଙ୍କର କଟକ ଆରମ୍ଭରୁ ଶେଷ ଏବଂ ବାବୁସାନ ମହାନ୍ତିଙ୍କର ମାଲ୍ୟଗିରି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ହଲ୍ରେ ନିଆଁ ଲଗେଇ ଦେଇଛି ଏହି ତିନୋଟି ଚଳଚ୍ଚିତ୍ର। ଦର୍ଶକ ଫିଲ୍ମଗୁଡ଼ିକୁ ଦେଖିବା ପାଇଁ ହଲ୍ରେ ଭିଡ଼ ଜମାଉଛନ୍ତି। କିନ୍ତୁ ଏହା ମଧ୍ୟରେ ସାମ୍ନାକୁ ଆସିଛି ଏପରି କିଛି କଥା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଯାହାକୁ ନେଇ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଅଭିନେତା ଅରିନ୍ଦମ ରୟ। ସୂଚନା ଅନୁଯାୟୀ, ଅରିନ୍ଦମଙ୍କ ଫିଲ୍ମ ରାମକୁ ସମ୍ବଲପୁରରେ ବ୍ୟାନ୍ କରାଯାଇଛି, ଯାହାଦ୍ୱାରା ସେଠାରେ ରିଲିଜ୍ ହୋଇପାରିନାହିଁ। ଆଉ ଯାହା ପରେ ବିବାଦ ସାମ୍ନାକୁ ଆସୁଛି। କୁହାଯାଉଛି କି ମନୋଜ ମିଶ୍ରଙ୍କ ଏହା ଏକ ସୁରଚିତ ଷଡ଼ଯନ୍ତ୍ର ବୋଲି। ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କ ଝଗଡ଼ା ମଧ୍ୟରେ ବଳି ପଡ଼ିଗଲା ଫିଲ୍ମ ରାମ। ଆଉ ଯାହା ପରେ ମନୋଜ ମିଶ୍ରଙ୍କୁ ମଧ୍ୟ ଫିଲ୍ମ ଦୁନିଆରୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଅନ୍ୟପକ୍ଷରେ ଏହାକୁ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ତାଙ୍କ କହିବା ଅନୁସାରେ ଏଥିରେ ତାଙ୍କର କିଛି ହାତ ନାହିଁ। ସେ ଏପରି କିଛି କାମ କରିନାହାନ୍ତି। ସେ ଓଡ଼ିଆ ଜଗତରେ କାମ କରୁଥିବା ଜଣେ ଅଭିନେତା। ସେ କିପରି ଭାବରେ ଗୋଟିଏ ଫିଲ୍ମକୁ ରିଲିଜକୁ ବନ୍ଦ କରାଇଦେବେ? ତାଙ୍କର ଏବଂ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ଝଗଡ଼ାର ଏଥିରେ କିଛି ଭୂମିକା ନାହିଁ। ଆହୁରି ମଧ୍ୟ ସେ କହିଛନ୍ତି କି ଅରିନ୍ଦମ କ'ଣ ଅଭିଯୋଗ ଆଣିଛନ୍ତି ସେ ଜାଣିନାହାନ୍ତି ଏବଂ ଅରିନ୍ଦମ କ'ଣ କହିଛନ୍ତି ସେ ଆଦୌ ଶୁଣିନାହାନ୍ତି। ତେବେ ଅନ୍ୟ ପକ୍ଷରେ ଅରିନ୍ଦମ କହିଛନ୍ତି କି ଏତେ ମାସ ଧରି ସେ ଗୋଟିଏ ଫିଲ୍ମ କରିବା ପାଇଁ ଲାଗି ପଡ଼ିଥିଲେ, ଆଉ ଏଥିରେ ସେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ତେଣୁ ମନୋଜ ମିଶ୍ର ଏପରି କିଛି କରି ଭଲ କରିଲେ ନାହିଁ। ଏହା ତାଙ୍କର ଏକ ଯୋଜନା ନିଶ୍ଚିତ ଭାବରେ। ତେଣୁକରି ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଇଛି। ସେ 2 ବର୍ଷ ପାଇଁ ଓଡ଼ିଆ ଫିଲ୍ମ କରିପାରିବେ ନାହିଁ ବୋଲି କୁହାଯାଇଛି।